ଗୋଳାବାରୁଦ କାରଖାନାରେ ବିସ୍ଫୋରଣ। ବଲାଙ୍ଗୀର ଜିଲ୍ଲା ବଡ଼ମାଳରେ ଥିବା ପ୍ରତିରକ୍ଷା ବିଭାଗର ଗୋଳାବାରୁଦ କାରଖାନାରେ ବିସ୍ଫୋରଣ ହୋଇଛି। କାରଖାନାର 12 ନମ୍ବର ଗୋଦାମ ଗୃହରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଗତକାଲି ରବିବାର ଛୁଟି ଥିବାରୁ କୌଣସି କର୍ମଚାରୀଙ୍କ କ୍ଷୟକ୍ଷତି ହୋଇନାହିଁ। ତେବେ କେମିତି, କେଉଁ ପରିସ୍ଥିତିରେ ବିସ୍ଫୋରଣ ହେଲା, ତାର କାରଣ ଅସ୍ପଷ୍ଟ ରହିଛି। କାରଖାନା ଅଧିକାରୀମାନେ ଭିତରକୁ ଯାଇ ତଦାରଖ କରୁଛନ୍ତି। ଅଧିକ ସୂଚନା ପାଇଁ ଟିଟଲାଗଡ଼ ରିପୋର୍ଟର ସନତ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସନତ, ଗତକାଲି ରବିବାର ହୋଇଥିବାରୁ ବିସ୍ଫୋରଣ ସମୟରେ କର୍ମଚାରୀଙ୍କର କିଛି କ୍ଷତି ହୋଇନାହିଁ, କିନ୍ତୁ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି, ବିସ୍ଫୋରଣ ପଛର କାରଣ କ'ଣ, କେମିତି ବିସ୍ଫୋରଣ ହେଲା, ସେ ସମ୍ପର୍କରେ କ'ଣ ଜଣାପଡୁଛି ବର୍ତ୍ତମାନ ସନତ?
ହଁ, ଦେଖନ୍ତୁ ସୁନିତା, ଗତକାଲି ସନ୍ଧ୍ୟା 5ଟା ସମୟରେ ସଇଁତଳା ସ୍ଥିତ ଗୋଳାବାରୁଦ କାରଖାନା ଭିତରେ ଗୋଟେ ବ୍ଲାଷ୍ଟ ହେଇଥିବାର ଆବାଜ ଆସିଥିଲା ଏବଂ ବହୁତ ଉଚ୍ଚ ପର୍ଯ୍ୟନ୍ତ ନିଆଁ ଜଳୁଥିଲା ଏବଂ ପାଖାପାଖି 10-12 କିଲୋମିଟର ଦୂରରୁ ମଧ୍ୟ ସେ ନିଆଁ ଦେଖାଯାଉଥିଲା। କିନ୍ତୁ କୋଉ କାରଣରୁ କଣ ପାଇଁ ସେଠି ନିଆଁ ଲାଗିଲା, କଣ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାର କିଛି ଜଣା ପଡିନାହିଁ। ଯେତେବେଳେ ଘଟଣା ଘଟିଲା, ସେ ଶବ୍ଦ ଏବଂ ନିଆଁ ଦେଖି ସ୍ଥାନୀୟ ବାସିନ୍ଦା ଡରି ଯାଇଥିଲେ ଏବଂ ଗୋଳାବାରୁଦ କାରଖାନାର ତାଙ୍କ ନିଜ ଯୋଉ ଅଗ୍ନିଶମ ବିଭାଗ ଅଛନ୍ତି, ସେମାନେ ଆମ୍ବୁଲାନ୍ସ ଏବଂ ଉଚ୍ଚ ପଦାଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ଥିଲା। ଦମକଳ ବାହିନୀ ସେଇଠି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେଇ ଜାଗାରେ ଗୋଟେ ଷ୍ଟୋର ରୁମ୍ ଅଛି, ଯୋଉଠି ସବୁ କଞ୍ଚା ମାଲ ରଖାଯାଏ, ଏକ୍ସପ୍ଲୋଜିଭ ସାମାନର କଞ୍ଚା ମାଲ ଗୁଡାକ ସେଇଠି ରଖାଯାଏ ବୋଲି ଯାହା ଆମ ପାଖରେ ସୂଚନା ଅଛି। ଏବଂ ସେଇ ଜାଗାରେ କୌଣସି ପ୍ରକାର ଇଲେକ୍ଟ୍ରି ନାହିଁ, କିଛି ନାହିଁ। କିନ୍ତୁ କୋଉ କାରଣରୁ ସେଇଠି ନିଆଁ ଲାଗିଲା, କଣ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଜଣା ପଡୁନି। ଆଜି ତଦନ୍ତ ହବ, ତଦନ୍ତ ହେଲେ ଜଣା ପଡିବ ସୁନିତା।
ତ କାରଖାନା ଅଧିକାରୀମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି, କିଛି କର୍ତ୍ତୃପକ୍ଷଙ୍କ ଠାରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଏ ବାବଦରେ?
ଦେଖନ୍ତୁ ସୁଜାତା, ଆମେ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିଥିଲୁ, ଇଏ କରିଥିଲୁ, କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିବାକୁ ମନା କରିଛନ୍ତି। ସେମାନେ ଯେତେବେଳେ ତ ତଦନ୍ତ ସରିବ, ସରିଲା ପରେ ଯାହା ସେମାନେ ଜଣେଇଲେ ଜଣେଇବେ ବୋଲି କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣେଇ ନାହାନ୍ତି। ଏବଂ ଏଇ ଯୋଉ କାଲି ରବିବାର ଛୁଟି ଥିଲା, ସେଥିପାଇଁ ସେ ସ୍ଥାନରେ କୌଣସି କର୍ମଚାରୀ ନଥିଲେ, ଯୋଉଥିପାଇଁ ଗୋଟେ ବଡ ଦୁର୍ଘଟଣାରୁ ରକ୍ଷା ପାଇଯାଇଛନ୍ତି। କୌଣସି ଜନହାନି ହେଇନି କିମ୍ବା କୌଣସି ଏମିତି ବଡ ଆକାରର କ୍ଷୟକ୍ଷତି ହେଇନି। ସୁନିତା।
ବହୁତ ବହୁତ ଧନ୍ୟବାଦ ସନତ, ସମସ୍ତ ସୂଚନା ପାଇଁ। ସନତ ପାଢ଼ୀ, ଟିଟଲାଗଡ଼ ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।